ସୁପ୍ରଭାତ। ମୁଁ ପ୍ରଥମେ କ୍ଲାରିଫାଏ କରିଦେଉଛି, ମୁଁ କୌଣସି ଯୋଗା ଟିଚର୍ ନୁହେଁ। ଖାଲି ମୋର 25 of experience as a practitioner, ମୁଁ ଆଜି ଯାହା କରିବି ସେଇ ଅନୁଯାୟୀ କରିବି। ଯୋଗାର ପ୍ରକୃତରେ ପ୍ରଥମ ବେସିକ୍ କନସେପ୍ଟ ହେଉଛି, ତୁମେ ଆଣ୍ଟି ଗ୍ରାଭିଟି ଯେତେବେଳେ ଯିବ, breathe in, with gravity breathe out. ଏଇଟା ହେଉଛି ବେସିକ୍ କନସେପ୍ଟ। ଏଇ ଗୋଟାକକୁ ନେଇକରି ସବୁ। ଆଉ ଯୋଗା ଦ୍ୱାରା ତୁମର ବଡ଼ି ବିଲ୍ଡିଂ ହେବନି, କିଛି ନାହିଁ, ସେମିତି କିଛି ନାହିଁ। କିନ୍ତୁ ଯଦି ତୁମେ ଠିକ୍ରେ ଯୋଗାଟା ତୁମେ କେବଳ ଏକ୍ସରସାଇଜ୍ ପାଇଁ ନୁହଁ, ଏଇଟା ତୁମର ଆଟେନସନ୍ଟା ତୁମେ କେଉଁଠି ଦେଉଛ, ଆଉ ତୁମ ଆଟେନସନ୍ ଅନୁଯାୟୀ ତୁମ ରୋଗ ଭଲ ହେବ ଆଉ ଭିତରର ଯେଉଁ ଆମ ଅର୍ଗାନ୍ ଅଛି ସେ ଷ୍ଟ୍ରଙ୍ଗ ହେବ, ଏଇଟା ସିଓର। ହଉ, ବର୍ତ୍ତମାନ ଫାଷ୍ଟ ଷ୍ଟାର୍ଟ କରିବା ଆମେ। ଫାଷ୍ଟ ଯୋଗ କରିବା ପୂର୍ବରୁ ଆମେ କିଛି ୱାର୍ମ ଅପ୍ କରିବା। ୱାର୍ମ ଅପ୍ଟା ଷ୍ଟାର୍ଟ କରିବା। ଫାଷ୍ଟ ଆମେ ମୁଣ୍ଡଠୁ ଆସିବା, ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ। ମୁଣ୍ଡରୁ ଫାଷ୍ଟ ଯେତେବେଳେ ଦେଖ, ମୁଁ କହିଛି ଯେତେବେଳେ ଆମେ with gravity breathe out, anti gravity breathe in। ତାହେଲେ ଫାଷ୍ଟ ବ୍ରିଦ୍ ଇନ୍ କରିକିରି ଆମେ ଉପରକୁ ଯିବା, ପୁଣି ତଳକୁ ଆସିବା। ତିନିଥର। ସେମିତି ଲେଫ୍ଟ ସାଇଡ଼୍ କି ତିନିଥର, ରାଇଟ୍ ସାଇଡ଼୍ କି ତିନିଥର। ଏମିତି ନାହିଁ, ପୁରା ତଳକୁ ଏମିତି। ଫାଷ୍ଟ ଥର ଦେଖିଦିଅ, ତାପରେ କରିବ। ତାପରେ ଲେଫ୍ଟ ଦେଖିଦିଅ। First left, breathe out, breathe in, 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 breathe out, breathe in। ତାପରେ ରୋଟେସନ୍। ରୋଟେସନ୍ରେ ଦୁଇ ପ୍ରକାର ଅଛି। ଫାଷ୍ଟ ତୁମେ ଯେତେବେଳେ କ୍ଲକ୍ ୱାଇଜ୍ ରୋଟେଟ୍ କରିବ, ଅଧା ବାଟ ଯାକେ ବ୍ରିଦ୍ ଇନ୍ କରିବ ଆଉ ଅଧା ବ୍ରିଦ୍ ଆଉଟ୍ କରିବ। ପୁଣି ଯେତେବେଳେ ଏଇଟା ତିନିଥର ସରିଲା ପରେ ଆଣ୍ଟି କ୍ଲକ୍ ୱାଇଜ୍ ଯେତେବେଳେ କରିବ, ଯେଉଁ ପଟେ ବ୍ରିଦ୍ ଇନ୍ କରିଥିବ ସେଇପଟେ ବ୍ରିଦ୍ ଆଉଟ୍, ଆଉ ଯେଉଁ ପଟେ ବ୍ରିଦ୍ ଆଉଟ୍ କରିଥିବ ସେପଟଟା ବ୍ରିଦ୍ ଇନ୍। ଷ୍ଟାର୍ଟ କରିବା। Breathe in, breathe out, breathe in, breathe out, breathe in, breathe out, breathe in anti-clockwise, breathe out, breathe in, breathe out, breathe in, breathe out। ଇଏ ସରିଗଲା ନେକ୍ର ମୁଭମେଣ୍ଟ। ବର୍ତ୍ତମାନ ହ୍ୟାଣ୍ଡ ମୁଭମେଣ୍ଟ। ହ୍ୟାଣ୍ଡ ସିଧା ରଖ, ଟିକିଏ ଡିଷ୍ଟାନ୍ସ ରଖିବ ପାଦକୁ ପାଦ। ବର୍ତ୍ତମାନ ତୁମର ଆଙ୍ଗୁଠିକି ସେମିତି ଯେତେବେଳେ ଉପରକୁ ଉଠେଇବ, ବ୍ରିଦ୍ ଇନ୍, ଆଉ ତଳକୁ ନେଲା ବ୍ରିଦ୍ ଆଉଟ୍। 2, 3, ସେତିକି। ତାପରେ ବହୁତ ଜୋର ମୁଠା କରିକି ତୁମ ପ୍ରେସ୍ କରି ଯେମିତି ଗୋଟେ ଜିନିଷ ଧରୁଛ, ସେମିତି ମୁଠା କର। ମୁଠା କରିକି ଏମିତି ଏମିତି ଖାଲି ହ୍ୟାଣ୍ଡ ମୁଭମେଣ୍ଟ, ଗୋଲ ଗୋଲ ହ୍ୟାଣ୍ଡ ମୁଭମେଣ୍ଟ ଖାଲି। ତାପରେ ଟାଇଟ୍ କରିକି ଏମିତି breathe in, breathe out, anti clockwise। ଏଥିରେ ହ୍ୟାଣ୍ଡ ପୁରା ସ୍ଥିର ରହିବ। ବର୍ତ୍ତମାନ ଏଇଠୁ breathe in, breathe out, breathe out। ତାପରେ ଏଲ୍ବୋ ମୁଭମେଣ୍ଟ ସେମିତି ଏକା ସେମ୍ କନସେପ୍ଟ। ଅଧା ବ୍ରିଦ୍ ଇନ୍, ତାପରେ ବ୍ରିଦ୍ ଆଉଟ୍, ତାପରେ breathe in, breathe out, breathe out, anti clockwise, breathe in, breathe out, breathe in, breathe out, breathe in, breathe out। ବର୍ତ୍ତମାନ ସେଇ ଆପାଟ ରଖିବ, ଡାହାଣ ହାତକୁ ବାଁ କାନ୍ଧକୁ ଧରିବ।
ବାଁ ହାତକୁ ଡାହାଣ କାନ୍ଧରେ ବହୁତ ପ୍ରେସ୍ କରିକି ଧରିବ। ଏଇଠି ପୁରା ଯେମିତି ପ୍ରେସ୍, ଏୟାର ନଥିବ, ପ୍ରେସ୍ କରି ରଖିବ। ତାପରେ ଯେତେ ଜୋରେ ଝଟକା ହେଇପାରିବ, ଆସ୍ତେ ଆସ୍ତେ ଆଗ କରିବ, ତୁମର ଅଭ୍ୟାସ ହେଇନି ଯେହେତୁ, ଅଣ୍ଟାରେ କାଳେ ନହେଲେ ପବନ ଅଟକିଯିବ। ନିଶ୍ୱାସ ଛାଡ଼ିକିରି ରାଇଟ୍ ଛାଡ଼ିକି, ପୁଣି ଏପଟେ ନିଶ୍ୱାସ ଛାଡ଼ିକି ହଁ, ତାପରେ ଓଲଟା କରିଦିଅ ଏମିତି। ୟା ଉପରେ ଇ ହାତଟା ଦିଅ, ସେଇ ଏକା ରଖିବ କିନ୍ତୁ ଉପରେ ହାତଟା ରଖିବ। ସେମିତି ଏକା ତିନିଥର। ହେଲା। ତାପରେ ୱାଇଡ଼ ରଖ ହାତକୁ। ଏଇଠି ବ୍ରିଦ୍ ଆଉଟ୍ କରି କରି ପଛକୁ ଆଣେ, ଅଣ୍ଟାଠୁ ଉପରକୁ ଯାହା ମୁଭ୍ ହେବ, ଅଣ୍ଟାଠୁ ତଳକୁ ସବୁ ରହିବ ସ୍ଥିର। ଏଠି ରଖିଲ, ବ୍ରିଦ୍ ଆଉଟ୍, ଧୀରେ ଧୀରେ ନିଶ୍ୱାସ ଛାଡ଼ି ଛାଡ଼ି ଯେତିକି ହେଇପାରିବ ବୁଲିବ। ତାପରେ ବ୍ରିଦ୍ ଇନ୍, ତୁମର ଯେତିକି ହେଇପାରେ ସେତିକି କର, ନହେଲେ ଏଇଠି ପବନ ଅଟକିଯିବ ପଞ୍ଜରା ପାଖରେ। ଏପଟେ breathe in, breathe out, breathe in, breathe out, breathe in, breathe out, breathe in, breathe out. ହେଲା। ତାପରେ ୱେଷ୍ଟ ମୁଭମେଣ୍ଟ। ଯୋଗ କରିବା ପୂର୍ବରୁ ଆଗ ସବୁଗୁଡ଼ାକ ଏମିତି ମୁଭମେଣ୍ଟ କଲା ପରେ ହିଁ ଯୋଗ କରିବ, ନହେଲେ ନାହିଁ ନିଶ୍ଚିତ ପବନ ଅଟକିବ ସେ ଉଠିଲେ। ହଁ, ଷ୍ଟ୍ରେଟ୍ ସେଇ ସର୍କଲରେ ଯିବା, ଏକା ପ୍ରିନ୍ସିପଲ୍। ଗୋଟେ ଅଧା ଜାଗା ଯଦି ଆମେ ବ୍ରିଦ୍ ଇନ୍ କରିବା, ଆଉ ଅଧା ବ୍ରିଦ୍ ଆଉଟ୍। ସେପଟେ ପୁଣି ଆଣ୍ଟି କ୍ଲକ୍ ୱାଇଜ୍ କଲାକୁ ଯେଉଁପଟେ ବ୍ରିଦ୍ ଆଉଟ୍ କରିଥିବା ସେପଟେ ବ୍ରିଦ୍ ଇନ୍, ଆଉ ଯେଉଁପଟେ ବ୍ରିଦ୍ ଇନ୍ କରିଥିବା ସେପଟେ ବ୍ରିଦ୍ ଆଉଟ୍। ତାହେଲେ first breathe in, breathe out, breathe in, breathe out, circle ଯେତିକି ହେଇପାରିବ। ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍। ଏପଟୁ breathe in, breathe out, breathe in, breathe out. ତାପରେ ଆସ ନି, ପାଦ ଯୋଡ଼ି ଦିଅ। ପାଦ ଯୋଡ଼ି ଦେଇକିରି ଆମର ଫରୱାର୍ଡ଼ ଫରୱାର୍ଡ଼ ଆଗ ଦେଖିଦିଅ ଥରେ। ଫରୱାର୍ଡ଼ ମାନେ ଦେଇଦି, ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍, ସେମିତି ତିନି ଥର କର। ତାପରେ circle, breathe in, anti clockwise. ତାପରେ ଆସିଲା ହାତକୁ ଗୋଟେ ମଣିବନ୍ଧକୁ ଆଉ ଗୋଟେ ମଣିବନ୍ଧ ଏମିତି ଧରିବ, ପଛକୁ ରଖ, ପଛକୁ ଦିଅ, ପଛକୁ ଦେଇକିରି ପାଦକୁ ଆଗକୁ ରଖ, ଷ୍ଟ୍ରେଟ୍ କରିବ। ଆଗ ଫାଷ୍ଟ ପାଦର ଟୋଟାଲ୍ ପାଦଟାକୁ ଏମିତି ବ୍ରିଦ୍ ଆଉଟ୍, ବ୍ରିଦ୍ ଇନ୍, ତିନିଥର। ତାପରେ ରୋଟେସନ୍ ତିନିଥର, ଆଣ୍ଟି କ୍ଲକ୍ ୱାଇଜ୍, ଏପଟ ପାଦ। ଆଉ ଚାହିଁଲେ ବି ଆଙ୍ଗୁଠିକି ଏମିତି ଏମିତି କରିପାରିବ। ଫାଷ୍ଟ ତିନିଥର। ବର୍ତ୍ତମାନ ସବୁ ହେଇଗଲା। ବର୍ତ୍ତମାନ କାଫ୍, ଏଇ କାଫ୍ ମସଲ୍ସଟା ଆକୁ ବି ଟିକେ ରିଲାକ୍ସ କରିଦେବ। ହାତକୁ ଏମିତି କ୍ରସ୍ କରିଦିଅ, ମୁଣ୍ଡ ଉପରେ ଏମିତି ରଖ। ମୁଣ୍ଡ ଉପରେ ରଖି ବ୍ରିଦିନ୍ କରିକିରି ଉପରକୁ ଉଠେ। ମୁଁ ଏଇଟା ଦେଖୁଛି, ତୁମେ ସିଧା କର, ଚଳିବ। ବ୍ରିଦିନ୍ କରିକିରି ଉପରକୁ ଉଠିବ ଟୋଜ୍ରେ, ଟିକେ ସମୟ ରହିବ। ବ୍ରିଦ୍ ଆଉଟ୍ କରି ଧୀରେ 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 ପାଦ ତଳକୁ, ହାତ ତଳକୁ, ଏମିତି ତିନି ଥର କର। Breathe in, breathe out, Breathe in, breathe out, breathe in, breathe out. ଏତିକି ସରିଲା। ମୁଁ ତାଙ୍କୁ ବି ଆଗରୁ କହିସାରିଛି, ଯେତେବେଳେ ଗ୍ରାଭିଟିର ଏଗେନଷ୍ଟରେ ଯିବେ ସେତେବେଳେ ବ୍ରିଦ୍ ଇନ୍ ସବୁବେଳେ, ଆଉ ୱିଥ୍ ଗ୍ରାଭିଟି ହେଲେ ବ୍ରିଦ୍ ଆଉଟ୍। ବାହାର କରିବେ ନିଶ୍ୱାସ, ଏମିତି ନେବେ। ଅଜିତ, ଆଉ ଟିକିଏ ସମୟ ଆଉ ଜଗିଂ କରିଦେଇକିରି 1 ମିନିଟ୍, ତାପରେ ଆମେ ଷ୍ଟାର୍ଟ କରିବା। ଯେତିକି ହେଇପାରିବ ସେତିକି। ହିପ୍ରେ ଲାଗିଲେ ଭଲ। ଆସ୍ତେ ଆସ୍ତେ ଏମିତି। ଆସ୍ତେ ଆସ୍ତେ। ବର୍ତ୍ତମାନ ସୂର୍ଯ୍ୟ ନମସ୍କାର।
ଆଜି ସୂର୍ଯ୍ୟ ନମସ୍କାର ସ୍କିପ୍ କରିଦେଇକି ଆସିଲେ, ମାନେ ଆରମ୍ଭ କରିଦେଲି, ଖାଲି ବସିଯିବେ।
ଏମାନଙ୍କର ଲେଟ୍ ହେଲା ତ। ହଁ, ଫାଷ୍ଟ ମୁଦ୍ରା। ମୁଁ ଏକା କନସେପ୍ଟ, ଯେତେବେଳେ anti gravity, breathe in, breathe in, ତାପରେ ବ୍ୟାକୱାର୍ଡ଼, ବ୍ରିଦ୍ ଆଉଟ୍ କରିକିରି ଯେତିକି ହେଇପାରିବ ତଳକୁ ବେଣ୍ଡ ହୁଅ। ତାପରେ ଡାହାଣ ଗୋଡ଼ ପଛକୁ, ବାଁ ଗୋଡ଼କୁ ସିଧା ରଖିବ। ଦୁଇ ହାତ ମଝିରେ ବାଁ ଗୋଡ଼ ରହିବ ସିଧା, ଡାହାଣ ଗୋଡ଼ ପଛକୁ, ସାମ୍ନାକୁ ଦେଖ। ତାପରେ ବାଁ ଗୋଡ଼ ପଛକୁ, ପ୍ଲାଙ୍କ ପୋଜିସନ୍, ପ୍ଲାଙ୍କ ପୋଜିସନ୍। ପୁରା ଉପରକୁ ନାହିଁ, ସେମିତି ନୁହଁ, ମଝାମଝି ପୁରା ଦେଖ, ପୁରା ପ୍ଲାଙ୍କ ପୋଜିସନ୍। ତାପରେ ବ୍ରିଦ୍ ଆଉଟ୍ କରିକିରି ତୁମର ଚିନ୍, ଚେଷ୍ଟ ଆଉ ନି, ଏଇ ତିନିଟା ଲଗେଇବାକୁ ଚେଷ୍ଟା କରିବ ଏମିତି। ପୁଣି ବ୍ରିଦ୍ ଇନ୍ କରିକିରି ଉପରକୁ ଉଠିବ, ଭୁଜଙ୍ଗାସନ। ଏଇଟା ପୁରା ସିଧା କରିବ ନାହିଁ, ବେଣ୍ଡ ଏମିତି ପୁରା ରହିବନି, ଏମିତି କିଛି ନାହିଁ, ଜଷ୍ଟ ବେଣ୍ଡ ରହିବ ଦୁଇପଟ ଆଙ୍ଗେଲରେ, ସାମ୍ନାକୁ ଅନେଇବ, ବେକ ପୁରା ମୁଭମେଣ୍ଟ କରିବନି, ଜଷ୍ଟ ସାମ୍ନାକୁ ଅନେଇକି। ତାପରେ ନେକ୍ସଟ ପର୍ବତାସନ। ପୁରା ଦୁଇ ପାଦ ପୁରା ଟୋ ସହ ତଳକୁ ରହୁ, ଅଣ୍ଟାଟା ଉପରକୁ ଉଠୁ। ଏମିତି ରହିବ। ପୁଣି ଯେଉଁ ଗୋଡ଼ ଡାହାଣ ଗୋଡ଼ ନେଇଥିଲ, ପୁଣି ଡାହାଣ ଗୋଡ଼କୁ ମଝିକି ଆଣ, ବାଁ ଗୋଡ଼। ତାପରେ ବାଁ ଗୋଡ଼ ରହିବ, ସେକେଣ୍ଡ ପୋଜିସନ୍। ମୁଦ୍ରା ଏମିତି। ଏଇଥର ଗଲା, ପ୍ରଥମେ ଗଲା ଡାହାଣ ଗୋଡ଼, ୟା ପରେ ପୁଣି ବାଁ ଗୋଡ଼, ଅଲ୍ଟରନେଟ୍ କରିକିରି 8 ଥର ଆମେ କରିବା। 4 ଥର ହଉ ହେଲା। ହଁ, ଯେଉଁମାନେ ସବୁ ୱେଟ୍ ଲସ୍ କରିବାକୁ ଚାହୁଁଛ, ଯଦି 3 ମିନିଟ୍ ଭିତରେ 30 ଥର କରିପାରିଲ ତାହେଲେ ବହୁତ ଭଲ, ବହୁତ ସ୍ପିଡ଼, କିନ୍ତୁ ଭୁଲ କରିବନି। ହଁ, ହଉ ଚାଲୁ। 1, 2, 3। ଏଥର left leg. 4, plank position. 5, 6, 7, ପର୍ବତାସନ। ପୁରା ଗୋଇଠି ତଳେ ଲଗା, ଗୋଇଠିକି ତଳକୁ ଲଗା, ଆଗକୁ ଟିକେ ସେ। ହଁ, ହାତ ପୁରା ପର୍ବତ। ପୁଣି ଦେଖିଦିଅ ଥରେ ଏମିତି।
ଯେଉଁ ଲେଫ୍ଟ ଲେଗ୍ ନେଇଥିଲେ, ପୁଣି ଲେଫ୍ଟ ଲେଗ୍ ଭିତରକୁ ନା। ନମସ୍କାର। ତମେ ଧର କରିଥିଲ ୱାନ୍।
ଟିଭିରେ ଆସୁଛି ପରା।
ହଁ, ୱାନ୍, ଟୁ, ହଁ, ବ୍ରିଦ୍ ଇନ୍, ଥ୍ରୀ, ଫୋର୍, ହଁ, right leg, right leg, right leg, four। ଇଏ ସବୁ ଫାଇଭ୍ ପଳେଇଲେଣି। ଫାଇଭ୍, ହଁ, ସେଇଟା ଫାଇଭ୍। ପ୍ଲାଙ୍କ ପୋଜିସନ୍, ଏଇଟା ଟିକେ ଉପରକୁ ଉଠାନ୍ତୁ। ପ୍ଲାଙ୍କ ପୋଜିସନ୍, ହଁ, ଜଷ୍ଟ, ହଁ, ସିକ୍ସ, ହଁ, ନା ବେଣ୍ଡ, ଏତେ ବେଣ୍ଡ ନୁହଁ, ଜଷ୍ଟ ଏତିକିରେ, ହଁ। ସେଭେନ୍, ଭୁଜଙ୍ଗାସନ, ଉପରକୁ ଉଠା। ହଁ, ଏଇଟା ପୁରା ସିଧା ନୁହଁ, ଜଷ୍ଟ ଏତିକି ଉପରକୁ ମୁଣ୍ଡ। ହଁ, ଆଉ ଟିକେ ଉପରକୁ ଉଠା ମୁଣ୍ଡ। ହଁ, ଆଉ ଟିକେ। ହଁ, ସେଭେନ୍, ଏସ୍, ଏଇଟ୍। ହଁ, ତାପରେ ପର୍ବତାସନ। ପର୍ବତାସନଟା ସେ, ହଁ, ପୁରା ନାଇଁ, ସେଇଠି ଥାଅ, ହାତ ଏମିତି ଥାଅ, ଗୋଡ଼ ଏ ଅଣ୍ଟାଠୁ, ହଁ, ଯୋଡ଼ି ଦିଅ ଏଟାକୁ ଦୁଇ ପାଦ ଭିତରେ, ହଁ, ଯୋଡ଼ି ଦିଅ ପୁରା ଉପରକୁ। ହଁ, ନେକ୍ସଟ, ଯେଉଁ ଗୋଡ଼ ନେଇଥିଲା ସେଇ ଗୋଡ଼ ଆଣ। ହଁ, ନେକ୍ସଟ ଷ୍ଟେପ୍ ଦୁଇ ଗୋଡ଼, ତାପରେ ଉପରକୁ ନମସ୍କାର। ଆଉ ଦୁଇଥର, ହଁ, ଆଉ ଦୁଇଥର। ହଁ, ଚାଲ। ୱାନ୍, ଟୁ, ଥ୍ରୀ, ଲେଫ୍ଟ। ଯିଏ ଯେଉଁ ଗୋଡ଼ ନେଇଥିଲା ଅପୋଜିଟ୍ ଗୋଡ଼ ନେବ। ଏଇଟା ମଝିରେ ରଖିବ। ଏଥର ଟିକେ ଟିକେ ରହିବା ରେଜିଷ୍ଟାନ୍ସ, ସେ ପଳେଇଲେଣି ଆଗକୁ। ହଁ, ସେଭେନ୍। ଏଇଟା ତିନିଟା ଗୋଡ଼ା ଭଳିଆ ଯେମିତି ଜଣାପଡ଼ିବ, ଏ ତିନିଟା ହାତ ଭଳିଆ ମଝିଟା ଏମିତି ରହିବ। ଥ୍ରୀ, ଫୋର୍, ପ୍ଲାଙ୍କ ପୋଜିସନ୍। ଏଠି ଟିକେ ରୁହ, ହୋଲ୍ଡ କର। ପ୍ଲାଙ୍କ ପୋଜିସନ୍ ଦେବ ତୁମର ଟିକେ। ହଁ, ଆଉ ଟିକେ ଅଣ୍ଟାଟା ଉପରକୁ ଉଠା। ହଁ,
ଏତେ କରାନି, ଆଉ ଡାକିବନି ତୁମକୁ ହେଲା।
ସିକ୍ସ, ସିଧା କରନି ଏମିତି। ସେଭେନ୍, ପୁରା ପର୍ବତାସନ। ପୁଣି ଲେଫ୍ଟ ଲେଗ୍ ଆଣ ଭିତରକୁ ଆସ୍ତେ। ଯାହାର ନ ଆସୁଛି ବି ଏମିତି ରଖିକିରି ଆସ୍ତେ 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 ଏମିତି ଗୋଡ଼ ଲମ୍ବେଇକି ଆସିପାରିବ। ଏଇ ହଁ, ଆଉ
କର କର।
ଆ କରିଲେ ଭଲ ଲାଗିବ ତମେ ଖାଲି। ହଁ, ଚାଲୁ।
ଏକ୍ସଟ୍ରା ଟିକେ କରିଦେବ ସବାସନ।
ହଁ, ୱାନ୍, ଏଥର ସ୍ପିଡ଼ ଟିକେ କରିବା। Right leg, left leg, next Bhujangasana, Parvatasana. Next, left leg. Speed. ହଁ।
ଆପଣ ଟିକେ କଲ୍ କରିଦେବ।
ହଁ,
40ଟା କରିବେ।
କୋଉଦିନ ଗୋଟେ 40-50 ଥର ଗୋଟେ କରିବା।
22 ରାଉଣ୍ଡ ମାନେ 20 20 50 40।
ହଁ।
ସେଇଟା ବି ହାତ ମାରିଲେ।
ନେକ୍ସଟ।
ଶୀତ
ସରିଲା ସୂର୍ଯ୍ୟ ନମସ୍କାର। ବର୍ତ୍ତମାନ ଆମେ ବୃକ୍ଷାସନ ହେଲା। ଆଗ ବୃକ୍ଷାସନ କରିଥାନ୍ତେ, ଟିକେ ରିଲାକ୍ସ କରିବା ପାଇଁ ବୃକ୍ଷାସନଟା ପଛକୁ ରଖିଲି। ଶୁଣ, ବୃକ୍ଷାସନ ପ୍ରଥମେ ମୁଁ କହିଛି, ଯେତେବେଳେ ଆଣ୍ଟି ଗ୍ରାଭିଟି, ଏଇଟା ଆଣ୍ଟି ଗ୍ରାଭିଟି 99%ରେ ତୁମର ଆଣ୍ଟି ଗ୍ରାଭିଟି ହେଲା ମାନେ ବ୍ରିଦ୍ ଇନ୍, ୱିଥ୍ ଗ୍ରାଭିଟି ହେଲେ ବ୍ରିଦ୍ ଆଉଟ୍। ତାହେଲେ ଆସ୍ତେ ଗୋଟେ ଗୋଡ଼କୁ ତୁମେ ଯେତିକି ହେଉଛି, ତୁମର ଏତିକି ହେଇଥାଇପାରେ, ଏତିକି ହେଇଥାଇପାରେ, ବ୍ରିଦ୍ ଇନ୍ କରି କରି ଏଇଠି ଧର, ଧରିକି ଆସ୍ତେ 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 ଆଣ, ଯେତିକି ହେଇପାରିବ।
ସବୁଠୁ ଅପ୍ଟିମମ୍ ହେଲା କେଉଁଠି ନା ମଳଦ୍ୱାର ପାଖକୁ ଯଦି ଯାଇପାରିଲା ତୁମର, ସେଇଟା ହେଉଛି ଅପ୍ଟିମମ୍ ଶେଷ ହେଲା। ଏଇଠି ପ୍ରେସ୍ କରି ରଖିବ। ଆଗ ନେବାକୁ ଚାହୁଁନି, ଯେତିକି ଯାଉଛି ସେତିକି ଆଗ ସ୍ଥିର ରୁହ। ଏପଟା ସିଧା ଏମିତି କରିବ। ହଁ, ଯେତିକି ହେଇପାରିବ ସିଧା। ହାତ ଯୋଡ଼ିଲ, ବ୍ରିଦ୍ ଇନ୍ କରିବ। ବ୍ରିଦ୍ ଇନ୍ କରିକି ଆଉ ଡିଷ୍ଟାନ୍ସରେ ଗୋଟେ ଅବଜେକ୍ଟକୁ ତୁମର ଲକ୍ଷ୍ୟ ରହିବ। ଆଉ ଯେତେ ପାରିବ ତୁମେ ତୁମ ବଡ଼ିଠୁ ଉପରକୁ ଟାଣିବାକୁ ଚେଷ୍ଟା କରିବ। ଯଦି ସୋଲ୍ଡର ପେନ୍ ହେଉଥିବ, ଏଇଠି ସୋଲ୍ଡର ପେନ୍ଟା ଭଲ ହେବ। ଦେବ ପୁରା ସିଧା। ଦେଖ, ହାତ ସିଧା କର। ହାତ ସିଧା କରି ଡିଷ୍ଟାନ୍ସକୁ ଅନେଇ ନର୍ମାଲ ନିଶ୍ୱାସ ଏଠି ନେଇପାରିବ। ଆସ୍ତେ ଆସ୍ତେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ। ତାପରେ ଛାଡ଼ି ଛାଡ଼ି ନିଶ୍ୱାସ ଛାଡ଼ି ଛାଡ଼ି ଆସିଲ। ଏ ଗୋଡ଼ ଆସ୍ତେ ତଳେ ଥୋଇଲ। ବର୍ତ୍ତମାନ reverse, left side. Breathe in. ତୁମର ଯେତିକି ହେଉଛି ସେତିକି ଗୋଡ଼ ଯେଉଁ ଜାଗା ଯାଉଛି ସେଇ ଜାଗା ନିଅ, କିଛି ନାହିଁ। ସେଇ ଜାଗା ନେଇ କିନ୍ତୁ ହାତ ଦୁଇଟିକି ଯୋଡ଼ିକି ହାତକୁ ସିଧା କରି ଉପରକୁ ଟେକିବାକୁ ଚେଷ୍ଟା କର ନିଜ କାନ୍ଧକୁ। ଟିକେ ସମୟ ରୁହ। ହୋଲ୍ଡ କରିବାଟା ହେଉଛି ବଡ଼ କଥା, ପୋଜିସନ୍ କରିଦେଲେ ହେବନି। ଆଉ ଆଟେନସନ୍ ଦିଅ, ତୁମ ସୋଲ୍ଡର ଉପରେ ଆଟେନସନ୍ ରହିବ। ତା ସହିତ ଡିଷ୍ଟାଣ୍ଟ ଗୋଟେ ଅବଜେକ୍ଟକୁ ଦେଖ। ତାପରେ ଆସ୍ତେ ପୁଣି ଏଇଟା 3 ରାଉଣ୍ଡ କରିବା, ରାଇଟ୍। ଯେତିକି ହେଉଛି, ଏତେ ବି ଉଚ୍ଚକୁ ଉଠେଇବା ଦରକାର ନାହିଁ। ଏତିକିରେ ବି ଜଣଙ୍କର ଯଦି ହେବ ଚଳିବ। ହାତ ଏତିକି ରଖିଲେ ବି ଚଳିବ, ଗୋଡ଼ ସେମିତି। ଯେତିକି ପର୍ଯ୍ୟନ୍ତ ରହିପାରୁଛ ରୁହ। ଆସ୍ତେ ଆସ୍ତେ ଏଇଟା ବଢ଼େଇବ। ହାତ ଦେବ, ହାତ ପୁରା ସିଧା, ହାତଟା ସିଧା କର ଆସ୍ତେ ଆସ୍ତେ। ଏମିତି ପୁରା ତାଳି ମାରିଲା ଭଳିଆ ଯେମିତି ରହିବ। ଏଇ ପୋର୍ସନଟା ଲାଗିଲେ ବି ଭଲ। ଆସ୍ତେ ଆସ୍ତେ ହେବ, ସେଇଟା ଗୋଟେ ଦିନରେ ହେବନି। Next left leg. ଏଇଟା ତୁମର ବଡ଼ିର ବାଲାନ୍ସ ରଖିବାକୁ ଚେଷ୍ଟା କରିବ। ଯେଉଁ ବୁଢ଼ା କାଳକୁ ସବୁ ଖସି ପଡ଼ୁନାହାନ୍ତି, ଇଏ ହେବନି।
ସବୁ ରେକର୍ଡ଼ିଂ ଅଛି, ଆମେ ପଛରେ ଚେକ୍ କରିବୁ।
Next third round. ହାତ ପାଇଁ ଏଇଟା ନିହାତି ଦରକାର। ବ୍ରିଦ୍ ଇନ୍, ହାତ ଯୋଡ଼, ଅପର ବଡ଼ିକି ଟିକେ ଷ୍ଟ୍ରେଚ୍ କର ଉପରକୁ, ହାତ ଯୋଡ଼ି ଦିଅ। ଏ ଷ୍ଟାଣ୍ଡିଂ ପୋଜିସନ୍ ସରିଲା। ବର୍ତ୍ତମାନ ସିଟିଂ ପୋଜିସନ୍, ବଜ୍ରାସନରେ ବସି ପଡ଼। ବଜ୍ରାସନ ଯେତେବେଳେ ବସିବ, ଦି ଆଣ୍ଠୁ ଲଗେଇ ଦିଅ କି ପାଦ ଲଗେଇ ଦିଅ। ୟା ପରେ ବସ, ଆରାମସେ ବସ, ଦି ହାତ। ଆଜି ଦୁଇଟା ଆଉ ଅଲଗା ଆସନ କରିଦେବା, ଯେହେତୁ ଅଜିତ ବି କହିଦେଲେ ଯେ ଏତେ ସମୟ ଧନୁରାସନ କରିହେବନି, ସେ ମଣ୍ଡୁକାସନ ଗୋଟେ କରିଦେବା ହଜମ ପାଇଁ, ଯେମିତି ହଜମ କ୍ରିୟାରେ ସାହାଯ୍ୟ ହେବ ମଣ୍ଡୁକାସନ। ଏଇ ବଜ୍ରାସନ ବସିକି ଆଗ ବଜ୍ରାସନରେ ଗୋଟେ ମିନିଟ୍ ବସିବ। ବଜ୍ରାସନ କିଛି ନାହିଁ, ଏମିତି ବସିଲ, ତୁମର ମଳଦ୍ୱାର ପାଖାପାଖି ରହିଲା ଗୋଇଠି, ସିଧା ହେଇକି ବସିଲ ଆରାମସେ, ହାତରେ। ବର୍ତ୍ତମାନ ଖାଲି ନିଶ୍ୱାସ ପ୍ରଶ୍ୱାସରେ ତୁମେ ଧ୍ୟାନ ଦେବ। ବ୍ରିଦ୍ ଇନ୍ କରିବ, ବ୍ରିଦ୍ ଆଉଟ୍ କରିବ, ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍, ଏମିତି 5 ଥର ଖଣ୍ଡେ କର। ଯାହାକୁ ଯଦି ପ୍ରଥମେ ପ୍ରଥମେ କାଟୁଛି, ବସିବାର ଅଭ୍ୟାସ ନାହିଁ, ସେ ଟିକିଏ ଏମିତି ରିଲାକ୍ସ ହେଇପଡ଼ିବ, ଏମିତି ରିଲାକ୍ସ ହେଇଯିବ, ପୁଣି ତାପରେ ବସ। ହଁ, ଏଇଟା ଗୋଟିଏ ଆସନ ଯେଉଁଟାକି ତୁମେ ଖାଇବା ପରେ ମଧ୍ୟ କରିପାରିବ। ଆଉ ଖାଇବା ପରେ 2 ମିନିଟ୍ ବସିଲେ ହଜମ ଭଲ ହେବ। ଆଉ କୌଣସି ଆସନ ଖାଇବା ପରେ କରିହେବନି। ହଁ, ବର୍ତ୍ତମାନ ମଣ୍ଡୁକାସନ। ହାତକୁ ମୁଠା ଏମିତି କରିବ, ଯେମିତି ରଖି ମୁଠା କଲ, ନାହିର ତଳକୁ ମୁଠାକୁ ରଖି ଆସ୍ତେ ଆସ୍ତେ ବ୍ରିଦ୍ ଆଉଟ୍ କରି କରି ତଳକୁ ମୁଣ୍ଡ ଲଗାଇବାକୁ ଚେଷ୍ଟା କରିବ। ଯେତିକି ହେଇପାରେ ସେତିକି କରିବ, ଅଧିକା କରିବା ଦରକାର ନାହିଁ। ଅଭ୍ୟାସ ହେଲା ପରେ ହେବ। ରଖିଲ, ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍ କରିକିରି ଆସ୍ତେ ଆସ୍ତେ
ଟିକେ ସମୟ ହୋଲ୍ଡ କଲ। ଏଥିରେ ନିଶ୍ୱାସ ପ୍ରଶ୍ୱାସ କିଛି ନେବନି। ତାପରେ ବ୍ରିଦ୍ ଇନ୍ କରି କରି ଉପରକୁ ଆସିବ।
ଆଉ ଥରେ କରୁଛି। ନାହିକି ରଖ ଏତଳକୁ, ବ୍ରିଦ୍ ଆଉଟ୍,
ହୋଲ୍ଡ, କିଛି ନିଶ୍ୱାସ ପ୍ରଶ୍ୱାସ ନିଅନି, ବ୍ରିଦ୍ ଇନ୍।
ପୁଣି ବ୍ରିଦ୍ ଇନ୍ କର, ରଖିଲ, ବ୍ରିଦ୍ ଆଉଟ୍ କରିକି ଆସ୍ତେ ଆସ୍ତେ
ହୋଲ୍ଡ, ବ୍ରିଦ୍ ଇନ୍।
ହଁ, ଏହାପରେ ଆସିବା ଜାନୁ ଶିରାସନ। ଜାନୁ ଶିରାସନରେ ପୁରା ବସି ପଡ଼, ଯୋଗାସନ କରି ବସି ପଡ଼। ଦି ଗୋଡ଼କୁ ଲମ୍ବେଇ ଦିଅ, ଟିକେ ରିଲାକ୍ସ ହେଇଯା। ଯେଦିନ ମଣ୍ଡୁକାସନ କରିଛ, ଗାଡ଼ି ରିଲାକ୍ସ ହେଇଯା। ତାପରେ ତୁମର ମ୍ୟାଟ୍ ଯେତିକି ସେତିକି ୱାଇଡ଼ ନେଇଯା, ଦି ଗୋଡ଼ ଭିତରେ ୱାଇଡ଼ ଲେଖି। ବର୍ତ୍ତମାନ ଡାହାଣ ଗୋଡ଼କୁ ଆଣିକିରି ମଳଦ୍ୱାର ପାଖାପାଖି ତୁମର ଯେମିତି ଏଇ ଆଙ୍କଲ୍ ରହିବ, ଚେଷ୍ଟା କରିବ ମଳଦ୍ୱାର ପାଖାପାଖି ରଖିବା ପାଇଁ। ମଳଦ୍ୱାର ତଳକୁ ଜଷ୍ଟ ରଖି ଏଇ ଗୋଡ଼ ସହିତ ବାଁ ଗୋଡ଼ ସହିତ ଲଗେଇକି ରଖିବ। ଏମିତି ତା ସାଇଡ଼୍ରେ ଏମିତି ଲଗେଇକି ରଖିବ, ତା ଉପରେ ବସିବନି, ସାଇଡ଼୍ରେ ଏମିତି ଲଗେଇକି ରଖ। ଲଗେଇକି ରଖିଲା ପରେ ପ୍ରଥମେ ତାର ଦେଖିଦିଅ, ତାପରେ ତାଙ୍କୁ କରିବ। ବ୍ରିଦିନ୍ କରିବ। ବ୍ରିଦିନ୍ କରିକି ହାତକୁ ଏମିତି ଉପରକୁ ଉଠେଇବ। ହାତକୁ ଉପରକୁ ଉଠେଇଲ, ଟିକେ ଅଣ୍ଟା ଫଣ୍ଟା ଟିକେ ରିଲାକ୍ସ ହେଇଯିବ, କାରଣ ତଳକୁ ବେଣ୍ଡ ହେବାର ଅଛି। ତେଣୁ ନହେଲେ ପୁଣି ନହେଲେ ପବନ ଅଟକି ଯାଇପାରେ ଏଇଠି। ବ୍ରିଦିନ୍ କରି ଟିକେ ହାଣ କରି ବ୍ରିଦ୍ ଆଉଟ୍ କରିକରି ଆସ୍ତେ ଆସ୍ତେ ଏଇଠୁ ଧରି ଆଣ୍ଠୁରେ ନାକ ଲଗେଇବାକୁ ଚେଷ୍ଟା କରିବ, ପଞ୍ଝାକୁ ଧରିକି ଏମିତି ବ୍ରିଦ୍ ଆଉଟ୍। ଦେଖ, ଏଇଠି ଗୋଟେ ପ୍ରିନ୍ସିପଲ୍ ରଖ। ବ୍ରିଦ୍ ଆଉଟ୍ କଲାକୁ ତୁମର ଦେଖିବ ପ୍ରଥମେ ଏତିକି ଯାଉଥିବ, ଆଉ ଯାଉନଥିବ। ଟିକିଏ ସମୟ ହୋଲ୍ଡ କରିଦେବ। ଟିକିଏ ହୋଲ୍ଡ କରିକି ପୁଣି ବ୍ରିଦ୍ ଆଉଟ୍ କରିବ, ଆଉ ଟିକେ ଘୁଞ୍ଚିବ, ପୁଣି ବ୍ରିଦ୍ ଆଉଟ୍ କରିବ, ଆଉ ଟିକେ ତଳକୁ ମୁହଁ ମଥିବ। ଏମିତି କଲେ କ'ଣ ହେବ ନା ସହଜରେ କିଛି ଦିନ ପରେ ତୁମର ଆଣ୍ଠୁରେ ଲାଗିପାରିବ। ଗୋଟେ ଦିନ ଲାଗିବନି କି ଗୋଟେ ଦିନ ଚେଷ୍ଟା ବି କରିବନି। ଗୋଟେ ଦିନ ଚେଷ୍ଟା କଲା ମାନେ ଅଣ୍ଟାରେ ପବନ ଅଟକିବ ନିଶ୍ଚିତ। ଆଉ ଥରେ ବ୍ରିଦ୍ ଆଉଟ୍,
ହୋଲ୍ଡ କରିବ, ଏଠି କିଛି ନିଶ୍ୱାସ ପ୍ରଶ୍ୱାସ ନେବନି। ତାପରେ ବ୍ରିଦ୍ ଇନ୍।
ବ୍ରିଦ୍ ଇନ୍ କରି କରି ଆସ୍ତେ ଆସ୍ତେ ଉପରକୁ ଉଠା ହାତ। ହଁ, ଏ ଦେଖ, ହାମଷ୍ଟ୍ରିଙ୍ଗ ମସଲ୍ସ ଅଛି ତୁମର, ପୁରା ରିଲାକ୍ସ ହେବାରେ ଲାଗିବ। ଏପଟେ ସେମିତି ବାଁ ଗୋଡ଼କୁ ନେଇକି ରଖ, ଏଇ ଗୋଡ଼ ସିଧା ରହିଲା। Breathe in, breathe out. ଏଇ ଆସନ କଲାକୁ ତୁମକୁ ଲାଗୁଥିବ ଯେ ଏଇଠି ଯେମିତି ଟାଣି ହେଲା ଭଳିଆ ଲାଗୁଛି। ପାଦଟା ଯଦି ଟାଣି ହେଲା ଲାଗୁଛି, ସେ ଠିକ୍ ହେଉଛି, ଠିକ୍ ପୋଜିସନ୍ ହେଉଛି। ହଁ, କର ଏପଟେ ସେମିତି ତିନି ଥର। ସବୁ ଜିନିଷ ଟିକେ ସମୟ ହୋଲ୍ଡ କରିବ। ଯେତେବେଳେ ତଳକୁ ଯାଉଛ, ତଳକୁ ଯାଇ ହୋଲ୍ଡ କରିବାଟା ହେଉଛି ମୁଖ୍ୟ। ଆଉ ଖାଲି ପୋଜିସନ୍ କରିଦେଲେ ହେବନି, ହୋଲ୍ଡ କରିବ ଟିକେ ସମୟ। ଯେତେବେଳେ ହୋଲ୍ଡ କରିବ, ମୂଳରୁ ନିଶ୍ୱାସ ପ୍ରଶ୍ୱାସ କିଛି ନେବନି। ଯେଉଁ ନେଇଥିଲ ନିଶ୍ୱାସ ନେଲ, ଆସ୍ତେ ଆସ୍ତେ ଛାଡ଼ି ଛାଡ଼ି ଯାଅ ନିଶ୍ୱାସଟାକୁ, ଆଉ ଡାଇରେକ୍ଟ ଛାଡ଼ିଦେଲ ନାହିଁ। ହଁ, ନାଇଁ, ସେତେବେଳେ ହୋଲ୍ଡ କରିବ, ଯେତିକି ସମୟ ରହିପାରିବ ହୋଲ୍ଡ କରିବ। ନର୍ମାଲ୍ ଏମିତି କଲ, ବ୍ରିଦ୍ ଇନ୍ କଲ, ବ୍ରିଦ୍ ଆଉଟ୍, ଏଇଟା ହୋଲ୍ଡ, କିଛି ନେବନି। ତାହେଲେ କୁମ୍ଭକ ନା ନିଶ୍ୱାସ ନେବ ନା ଛାଡ଼ିବ, ଯେତିକି ସମୟ 2 ସେକେଣ୍ଡ 3 ସେକେଣ୍ଡ ଯେତିକି ହେଉଛି ଏମିତି ରଖିଲ।
ରହିଲ। ସେତିକି ଦେଖିବ ତୁମର ଏଇ ଯେଉଁ ଆଣ୍ଠୁ ତଳକୁ ଯେଉଁ ଶିରା ଅଛି, ସେଇଠି ଟାଣି ହେଉଥିଲା ହେବ।
ତାପରେ ଉଠ। ହଁ, ଆସ୍ତେ। ରାଇଟ୍ ସାଇଡ଼୍ ତିନି ଥର, ଲେଫ୍ଟ ଲେଗ୍ ତିନି ଥର, ରାଇଟ୍ ଲେଗ୍ ବି ତିନି ଥର। ଥରେ ଯେତିକି ହେଉଛି କର, କିଛି କଷ୍ଟ ଦେଇକି କରନି କିଛି। ହଁ, ମୋର ଏଟା କେତେ ଦିନ, ମୋର 20 ବର୍ଷର କି 25 ବର୍ଷର ଏକ୍ସପିରିଏନ୍ସ, ଆଉ ତମେ ଗୋଟେ ଦିନରେ କ'ଣ ଲାଗିଯିବ? ଦେଖ, କର। ଆଣ୍ଠୁଟା ସିଧା, ହଁ, ଯେତିକି, ହଁ, ନଇଁକି ରୁହ, କିଛି ଦରକାର ନାହିଁ, ଟଚ୍ କରିବା ଦରକାର ନାହିଁ। ହଁ, ଖାଲି ଏଇଟା ସିଧା ରଖ, ଆଣ୍ଠୁ ତଳେ ଯେମିତି ଲାଗି ରହିଥିବ।
ଗୋଟେ ଦିନରେ ଆମେ ଗେଣ୍ଡୁ ବୁଲଉ ବୋଲେ ହବ?
ସରିଲା। ନେକ୍ସଟ ଭୁଜଙ୍ଗାସନ ନା ବଟରଫ୍ଲାଏ କରିଦେବା, ତାପରେ ଭୁଜଙ୍ଗାସନ। ଦି ଗୋଡ଼ ପାଦକୁ ଭଲକି ମୁଠେଇକି ଧର, ଯେତିକି ପାରିବ ପଛକୁ ନବ ଗୋଡ଼କୁ, ପ୍ରଜାପତି ଉଡ଼ିଲା ଭଳିଆ କର। ଯେତିକି ଅଧିକା ବି ମୁଭମେଣ୍ଟ କରିପାରିବ ଭଲ। ଓକେ, ଆସ୍ତେ ଆସ୍ତେ ଗୋଡ଼କୁ ଲମ୍ବେଇ ଦିଅ, ଟିକେ ରିଲାକ୍ସ ହେଇଯା। ୟା ପରେ ଭୁଜଙ୍ଗାସନ। ଭୁଜଙ୍ଗାସନ ସେମିତି ତିନି ଥର କରିବା। ପେଟ ମାଡ଼ିକି ଶୋଇଯା, ଦି ପାଦକୁ ଯୋଡ଼ିଦେବ, ହାତ ତୁମର କାନ୍ଧ ତଳକୁ ହାତକୁ ରଖ। ହାତକୁ ବେଶୀ ୱାଇଡ଼ କରିବନି, ଏମିତି ସିଧା କରିବନି କି ଲଗେଇବନି, ଜଷ୍ଟ 45 ଡିଗ୍ରୀ ଆଙ୍ଗେଲ କରିକି ରଖ। ଏମିତି ରଖିଲ କାନ୍ଧ ପାଖରେ। ଏଇଟା ଠିକ୍ ସେମିତି ତୁମେ ବ୍ରିଦ୍ ଇନ୍ କରିବ, ନିଶ୍ୱାସ ନେଇ ନେଇକା ମୁଣ୍ଡକୁ ଉପରକୁ ଉଠେଇବ, ଆଉ ମୁଣ୍ଡକୁ ଏମିତି ଉଠେଇ ଏତିକି ରଖିକି ଆଗକୁ ସାମ୍ନାକୁ ଅନେଇବ ନା, ପୁରା ବେଣ୍ଡ କରିବନି, ଏମିତି ପୁରା କରିବନି। ଏମିତି କଲେ ଏତିକି ରଖିକି ଇଏ ବେଣ୍ଡ, ଇଏ ପୁରା ସିଧା ଏମିତି କରିବନି, ଏଟା ନୁହଁ, ଏତିକି ଜଷ୍ଟ ବେଣ୍ଡ, ଜଷ୍ଟ ବେଣ୍ଡ କରି ଆଗକୁ ଅନେଇବ। ଏଇଟା କଲାବେଳକୁ ତୁମେ ଦେଖିବ ଅଣ୍ଟାରେ ତୁମର ପ୍ରେସର ପଡ଼ିବ। ଯେଉଁମାନଙ୍କ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଥିବ, ଏଇଟା ଆସ୍ତେ ଆସ୍ତେ ଅଭ୍ୟାସ କଲେ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଭଲ ହେବ।
ହଁ, ବ୍ରିଦ୍ ଆଉଟ୍। ଧୀରେ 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 ବ୍ରିଦ୍ ଆଉଟ୍ କରି ତଳକୁ। ନେକ୍ସଟ ଆଉ ଥରେ ବ୍ରିଦ୍ ଇନ୍, ହୋଲ୍ଡ। ନର୍ମାଲ ନିଶ୍ୱାସ ବି ନେଇପାରିବ, ନିଶ୍ୱାସ ପ୍ରଶ୍ୱାସ ନେଇପାରିବ ଆସ୍ତେ ଆସ୍ତେ, କିନ୍ତୁ ଆଗକୁ ଅନା। ତୁମ ଆଟେନସନ୍ ସବୁବେଳେ ଅଣ୍ଟା ପାଖରେ ରହିବ। ବ୍ରିଦ୍ ଆଉଟ୍, ଆସ୍ତେ ଆସ୍ତେ ଧୀରେ ଧୀରେ ନିଶ୍ୱାସ ଛାଡ଼ି ଆଉ ଥରେ ବ୍ରିଦ୍ ଇନ୍, ରହୁ, ବ୍ରିଦ୍ ଆଉଟ୍। ଏଇ ଭୁଜଙ୍ଗାସନ କଲାର ସାଙ୍ଗେ ସାଙ୍ଗେ ମକରାସନ କରିବା ଦରକାର। କେମିତି ମକରାସନ ନା, ଗୋଟେ ହାତ ଆଉ ଗୋଟେ ରଖି ଯେମିତି ତକିଆ ଦେଲା ଭଳିଆ ମୁଣ୍ଡ ଶୋଇପଡ଼, ଗୋଟେ ସାଇଡ଼ କରନା, ଦୁଇ ଗୋଡ଼ ଟିକେ ଫାଙ୍କା କରିଦିଅ, ମ୍ୟାଟ୍ ଯେତିକି ଆସ୍ତେ ଟିକେ ଶୋଇପଡ଼। ଗୋଟେ ସାଇଡ଼କି ଅନାନ୍ତୁ, ତଳକୁ ମୁହଁ ନୁହଁ, ଏମିତି ସାଇଡ଼କି। ଯେତେବେଳେ ଭୁଜଙ୍ଗାସନ କରିବ ତାପରେ ପରେ ମକରାସନ କରିବ। ଏଇଟା ହେଉଛି ରେଷ୍ଟ। ଓକେ, ଶୋଇପଡ଼ନି। ଇଏ ପରେ ଆମର କ'ଣ ଥିଲା? ଆଉ ଗୋଟେ ଛାଡ଼ିଦେଲେ, ପଶ୍ଚିମୋତ୍ତାସନଟା ଛାଡ଼ି ଦେଇଛି। ସେଇ ଜାନୁଶିରାସନ ପରେ ଆମେ ପଶ୍ଚିମୋତ୍ତାସନଟା କରିଥାନ୍ତୁ। ପଶ୍ଚିମୋତ୍ତାସନ କେମିତି ନା, ଦୁଇ ଗୋଡ଼ ସେମିତି ରଖିଦିଅ। ସେଇ ଏକା ବ୍ରିଦ୍ ଇନ୍ କରିବ, ବ୍ରିଦ୍ ଆଉଟ୍ କରିକି ଧୀରେ ଧୀରେ ଆଣ୍ଠୁ ଲଗେଇବାକୁ ଚେଷ୍ଟା କରିବ। ସେଇଠି ହୋଲ୍ଡ କରିବ। ହୋଲ୍ଡ ମାନେ ତୁମେ ନିଶ୍ୱାସ ପ୍ରଶ୍ୱାସ କିଛି ନେବନି, ପୁରା ସ୍ଥିର। ଯେତିକି ସମୟ ରହିଲା ରହିଲା, ପୁଣି ଆସ୍ତେ ଆସ୍ତେ ବ୍ରିଦ୍ ଇନ୍ କରିକି ଉପରକୁ ଉଠିବ। ଦେଖ, ଆଗ ବ୍ରିଦ୍ ଇନ୍ କରିଦିଅ, ସେମିତି ଅଣ୍ଟା ଟିକେ ରିଲାକ୍ସ କରିଦିଅ। ଆସ୍ତେ ଧୀରେ ଧୀରେ ନିଶ୍ୱାସ ଛାଡ଼ି ଛାଡ଼ି ଧୀରେ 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 ଆଣ୍ଠୁରେ ମୁଣ୍ଡ ଲଗେଇବାକୁ ଚେଷ୍ଟା କର। ଯେତିକି ବାଟ ଯାଉଛି ଯାଉ, କିନ୍ତୁ ତୁମର ଆଣ୍ଠୁ ତଳେ ଲାଗିଥିବା ଦରକାର। ସେ ଉପରକୁ ଉଠିବନି, ବେଣ୍ଡ କରିବନି ଗୋଡ଼କୁ। ଯେତିକି ବାଟ ଯାଉ ଯାଉ ପରେ ଗୋଡ଼ ବେଣ୍ଡ କରନି। ହୋଲ୍ଡ, ତାପରେ ବ୍ରିଦ୍ ଇନ୍, ରିଲାକ୍ସড। ଆଉ ଥରେ breathe in, breathe out, hold, breathe in. ତମର ଯେତିକି କ୍ୟାପାବିଲିଟି ସେଇ ଅନୁଯାୟୀ କର। ସେତିକି ସମୟ ରହିବ, ସେତିକି ସମୟ ଯାହା ତମର ଯେତିକି କରିପାରୁଛ ସେତିକି କର। ଆଉ ଥରେ ରିଲାକ୍ସ। ୟାର କାଉଣ୍ଟର ପହଞ୍ଚିଛି, ଯେହେତୁ ଏଇଥିରେ ଆମର ସ୍ପାଇନାଲ୍ କର୍ଡ଼ଟା କ'ଣ ଫରୱାର୍ଡ଼ ମୁଭମେଣ୍ଟ ହେଲା, ବ୍ୟାକୱାର୍ଡ଼ ପାଇଁ ଉଷ୍ଟ୍ରାସନ କରିବ। କେମିତି ନା, ସିଧା ରହିଲ, ଆଣ୍ଠୁ ଉପରେ ଟିକେ ଡିଷ୍ଟାନ୍ସ ରଖି ଆଣ୍ଠୁ ପାଦ ଡିଷ୍ଟାନ୍ସ, ସିଧା ଠିଆ ହୁଅ। ସେମିତି ବ୍ରିଦ୍ ଇନ୍ ଆଉ ବ୍ରିଦ୍ ଆଉଟ୍ କରିକି ଏଇ ଆଙ୍କଲକୁ ତୁମ ରଖି ଧରିବାକୁ ଚେଷ୍ଟା କରିବ। ସେତିକି ଅଛି। ଏପଟ ଧରିକିରି ତାପରେ ଛାତି ପୋର୍ସନକୁ ଉପରକୁ ଉଠେଇବାକୁ ଚେଷ୍ଟା କରିବ।
ବେକ ତଳକୁ ସପୋର୍ଟ, ଏଇଟା ସପୋର୍ଟ ପାଇଁ। ହଁ, କେଉଁଠି? ନାଇଁ, ୱେଟ୍ ଏଠି ରଖିବନି। ୱେଟ୍ ଏଇଟା ଜଷ୍ଟ ସପୋର୍ଟ, ତୁମ କାଳେ ଖସି ପଡ଼ିବ ବୋଲି ଏଇଟା ସପୋର୍ଟ। ହଁ, ତୁମ ବଡ଼ିଟାକୁ ତୁମେ ଫରୱାର୍ଡ଼ ଉପରକୁ ଅପ୍ କରିବାକୁ ଚେଷ୍ଟା କରିବ। Hold, relaxed. ଏଇଟା କମ୍ କର। ଏଇଟା ତୁମର ଯଦି ଯାହାର ଏଇ ଯେଉଁ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଥିବ, ସେଇଟା କରିବା କଥା ନୁହେଁ, କିନ୍ତୁ ଏଇଟା କଲେ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ହେବନି। ହଁ, ଇୟାର କାଉଣ୍ଟର ପୋଜ୍ ହେଲା ବାଲାସନ। ବାଲାସନ ସେମିତି ବଜ୍ରାସନ ବସିବ, ଟିକିଏ ଫାଙ୍କା ରଖ, ହେଲା। ବଜ୍ରାସନ ବସି ଟିକିଏ ଫାଙ୍କା ରଖି ବ୍ରିଦିନ୍ କରିବ, ବ୍ରିଦ୍ ଆଉଟ୍ କରି କରି ଆଗ ଦେଖ, ବ୍ରିଦ୍ ଆଉଟ୍ କରି କରି ତୁମେ ଏମିତି ଧୀରେ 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 ପୁରା ବ୍ରିଦ୍ ଆଉଟ୍ କରି କରି ଥୋଡ଼ିକି ଛାତିକି ଲଗେଇବାକୁ ଚେଷ୍ଟା କରିବ ଭୂଇଁ ଉପରେ, ହେଲା। ଦେଖ, ବ୍ରିଦ୍ ଇନ୍। ଏଇଟା ହେଉଛି, ଏଇଟା ବି ଗୋଟେ ରିଲାକ୍ସ ପୋଜ୍, ବାଲାସନ। ଟିକିଏ ଯେତିକି ପାରିବ। ଇଏ ବି ସୋଲ୍ଡର ପେନ୍ ଭଲ କରିବ। ଧୀରେ ଧୀରେ ଏମିତି ଉପରକୁ ଉଠ। ଆଜି ତୁମର ଆଉ ଗୋଟେ ହେଇନି ତୁମ ପାଇଁ ମାର୍ଜାରିଆସନ, ତୁମ ହାତ ପାଇଁ, ସୋଲ୍ଡର ପେନ୍ ପାଇଁ। ଏଇଟା ଆସ୍ତେ ଆସ୍ତେ ହେବ, ମୋର ବି ହୁଅନ୍ତା, ଆସ୍ତେ ଆସ୍ତେ ହେଇଯିବ। ଏଇଟା ହିଁ କଲେ ହାତ ଯଦି ଏଇ ପେନ୍ଟା କମିବ। ଆଉ ଥରେ ଧୀରେ ଧୀରେ ସବୁ। ଧୀରେ ଧୀରେ ପୁଣି ଉପରକୁ ଉଠାଅ। ଆଉ ଥରେ। ବ୍ରିଦ୍ ଆଉଟ୍, ଆସ୍ତେ ଆସ୍ତେ। ବ୍ରିଦ୍ ଇନ୍, ରିଲାକ୍ସ। ତୁମର କାପାସିଟି ଯେତିକି ସେତିକି ହେବ, ଏକ୍ସଟ୍ରା କିଛି ଦିଅନି। ମାର୍ଜାରିଆସନଟା କରିଦେବା ସେଇ ସୋଲ୍ଡର ପେନ୍ ଯୋଗୁଁ ଯେଉଁଟା ସିଧା ଜଷ୍ଟ ତୁମର ଯେଉଁ ମ୍ୟାଟ୍ ଯେତିକି ୱାଇଡ଼ ତାଠୁ ଜଷ୍ଟ କମ୍ ଦୁଇ ଗୋଡ଼ ଦୁଇ ହାତ ଭିତରେ ୱାଇଡ଼ ଆପାର୍ଟ ରଖିଦିଅ। ରଖିଦେଇକି ଏଇଠି ଯେମିତି ଆମେ ଭୁଜଙ୍ଗାସନ କରୁଥିଲେ, ବ୍ରିଦିନ୍ କରିକିରି ମୁଭମେଣ୍ଟ କରିବା। କ'ଣ ହେଡ଼୍କୁ ଉପରକୁ ଉଠେଇବା, ବ୍ରିଦ୍ ଆଉଟ୍ କରିକିରି ପୁରା ନାହିକି ଦେଖିବାକୁ ଚେଷ୍ଟା କରିବା। ଏଇ ଯେଉଁ ଆମ ଥୋଡ଼ିକି ଛାତିରେ ଲଗେଇବାକୁ ଆଉ ନାହିକି ଦେଖିବା ପାଇଁ ଚେଷ୍ଟା କରିବା। ଏମିତି ଜଷ୍ଟ ଆଗ breathe in, breathe out, hold, breathe in. ଏଇଠି ଦେଖ, ତୁମର ଖାଲି ସୋଲ୍ଡର ପୋର୍ସନଟା ଉପରକୁ ଉଠିବ କମେ। ତେଣୁ ଯଦି ସୋଲ୍ଡର ପେନ୍ ଥିବ, ଏଇ ସୋଲ୍ଡର ପେନ୍ ଥିଲେ ଏଇଠି ଭଲ ହେବ। ଦେଖ, ଆଉ ଥରେ ବ୍ରିଦ୍ ଇନ୍, ବ୍ରିଦ୍ ଆଉଟ୍, ଚେଷ୍ଟା କର। Breathe in, breathe out, breathe out.
ଏଇଟା ଯଦି ହୋଲ୍ଡ କରିବ ଟିକେ ଟିକେ ଭଲ। ତାପରେ ପୁଣି ରିଲାକ୍ସড ବଜାସନ ପଳେଇବା।
ହଁ, ୟା ପରେ ଶୋଇକିରି ପୋଜ୍ ଆମର ହିପ୍ ମୁଭମେଣ୍ଟ ଆଉ ସେତୁ ବନ୍ଧାସନ ଯେଉଁ କହୁଥିଲି କରିବାକୁ। ଆଗ ଦେଖିଦିଅ ଥରେ, ତାପରେ କରିବ। ଫାଷ୍ଟ ଶୋଇଗଲ, ଆସ୍ତେ ଡାହାଣ ଗୋଡ଼ ସହିତ ବାଁ ହାତ ଆଗ ଉଠେଇବ। ବ୍ରିଦିନ୍ କରିବ। ବ୍ରିଦିନ୍ କରିକିରି ବେଶୀ ଉପରକୁ ନେବନି, ବେଶୀ ତଳକୁ ନେବନି, ମଝାମଝି ଏତିକିରେ ରଖିବ। ସେତିକି ସମୟ ହୋଲ୍ଡ କରିବ। ବ୍ରିଦିନ୍ କଲ, ହୋଲ୍ଡ ରହିବ, ତାପରେ ବ୍ରିଦ୍ ଆଉଟ୍। ସେମିତି ଅପୋଜିଟ୍ରେ ବାଁ ଗୋଡ଼, ଡାହାଣ ହାତ, ବ୍ରିଦ୍ ଇନ୍, ହୋଲ୍ଡ। ହୋଲ୍ଡ କଲାକୁ ଦେଖିବ ତୁମ ଜଙ୍ଘ ଉପରେ ପ୍ରେସର୍ ପଡ଼ିବ।
ଏଇଟା ପୁରା ହେଲା। ଏଇଠି ତମର ତମ ଥାଇ ମସଲ୍ସଟା ସବୁବେଳେ ଦେଖିବ ତ ଥରିଲା ଭଳିଆ ଲାଗିବ।
ତଳକୁ ଆଉ ଥରେ ତିନି ତିନି ଥର। ନାଇଁ, ମୁଣ୍ଡ ସ୍ଥିର ରହିବ। ଅନ୍ୟ ଦୁଇଟା ଯେଉଁ ଡାହାଣ ଗୋଡ଼ ଟେକିଲା ବେଳକୁ ବାଁ ଗୋଡ଼ ଆଉ ବାଁ ହାତ ତଳେ ଲାଗିଥିବ। ହଁ, ଆସ୍ତେ। ଲେଫ୍ଟ। ଆମର ଯେଉଁ ସ୍କ୍ୱାଟ୍ସ କଲାବେଳକୁ ଯେମିତି ଗୋଡ଼ରେ ପ୍ରେସର୍ ପଡ଼ୁଛି, ସେମିତି ପଡ଼ିବ। ବର୍ତ୍ତମାନ ଦୁଇ ଗୋଡ଼କୁ କେବଳ ହାତ ତଳେ ଥିବ, ଦୁଇ ଗୋଡ଼କୁ ଉଠାଅ, ଚେଷ୍ଟା କର। 45 ଡିଗ୍ରୀ ରଖ, ବେଶୀ ଉପରକୁ ନୁହଁ କି ବେଶୀ ତଳକୁ ନୁହଁ। ଏଇଟା ଦେଖିବ ତୁମ କୋର୍ ମସଲ୍ସଟା ଯେମିତି ତା ଉପରେ ତୁମର ଆଟେନସନ୍ ରହିବ। ପେଟ ଯେଉଁମାନଙ୍କର କମୁନି, ଏଇଠି କମିବ। ହଁ, 45 ଡିଗ୍ରୀ ଭିତରେ ରଖ, ପୁଣି ରିଲାକ୍ସ ତଳକୁ ରଖ, ପୁଣି ଅପ୍, ଦୁଇ ଗୋଡ଼ ଯୋଡ଼ିକିରି up, hold, down, up, hold, down. ହେଲା। ବର୍ତ୍ତମାନ ରିଲାକ୍ସ, ଟିକେ ଫାଙ୍କା ରଖିଦିଅ ଦୁଇ ଗୋଡ଼ ଭିତରେ। ବର୍ତ୍ତମାନ ସର୍କଲ୍ କରିବା। ଗୋଡ଼ ଗୋଟେ ଗୋଡ଼ ଫାଷ୍ଟ ନେଇ ଯେତେ ବଡ଼ ଶୂନ ହେଇପାରିବ ତୁମେ କରିବାକୁ ଚେଷ୍ଟା କର। Breathe in, breathe out, breathe in, breathe out, breathe in, breathe out. ଟୋଜ୍ଟା ପୁରା ପଏଣ୍ଟେଡ଼ ହେଇଥିବ। Opposite direction, anti clockwise. Breathe in, breathe out, breathe in, breathe out. ଏଇଟା ହିପ୍ ଖରାପ ହେବନି ଏମିତି କଲେ। ହଁ, ଲେଫ୍ଟ ଲେଗ୍। ରିଲାକ୍ସড। ହଁ, ରେଷ୍ଟ ନେଇଯା। ୟା ପରେ ସେତୁ ବନ୍ଧାସନ, ବ୍ରିଜ୍ ପୋଜ୍। ଦେଖିଦିଅ, ଦୁଇ ଗୋଡ଼କୁ ଜାକିଦିଅ। ଏଇଠି ବ୍ରିଦିନ୍ କରି କରି ହାତରେ ଧରି ପକାଅ ଆଙ୍କଲକୁ, ଚେଷ୍ଟା କର ଧରିବାକୁ। ଯଦି ନ ଧରି ହେଉଛି ବି ଟଚ୍ କଲେ ବି ଚଳିବ, କିନ୍ତୁ ସାଇଡ଼୍ରେ ରହିବା ଦରକାର ହାତ ଦୁଇଟା। ବର୍ତ୍ତମାନ ବ୍ରିଦ୍ ଇନ୍ କରିକିରି ତୁମେ ନିଶ୍ୱାସ ନେଇକିରି ପେଟ ଭିତରକୁ ତୁମ ଅଣ୍ଟାଠୁ ଉପରକୁ ଉଠେଇବ, ଯେମିତି ଗୋଟେ ବ୍ରିଜ୍ ଟାଇପ୍ର ରଖିବ। ଉଠେଇ
ଟିକେ ୱାଇଡ଼ ରଖିଦେବ ଗୋଡ଼ ଦୁଇଟା ଭିତରେ, ଯେମିତି ଉଠିପାରିବ। ବେଶୀ ବି ଏମିତି କରିବନି, ଜଷ୍ଟ ଗୋଟେ ସରଳ ରେଖା ରହିଲା ଭଳିଆ ରଖିବ। ହୋଲ୍ଡ କରିବ, breathe out, breathe in, hold, breathe out, breathe in, hold, breathe out. ତାପରେ ରିଲାକ୍ସ। ବଢ଼ିଆ ହେଇଯାଅ।
ଛୋଟ ଛୁଆ ଗଳି ପାରିବ? ଛୋଟ ଛୁଆ ଗୋଟେ ଗଳିକି ଯାଇପାରିବ ବ୍ରିଜ୍ ଭିତରେ?
ହେଇଗଲା। ବର୍ତ୍ତମାନ ପେଟ ଦେବ, ପେଟ କମିବା ପାଇଁ ଏଇଟା ଆମର ହେଲା ଧନୁରାସନ। ଧନୁରାସନଟା କରିବ। ଧନୁରାସନରେ ଗଲେ ତମର ଯେତିକି ତମେ ଗୋଡ଼ ଦୁଇଟାକୁ ଯେତିକି ବାହାରକୁ ଟାଣିବ, ତମ ମୁଣ୍ଡ ସେତିକି ଉଠିବ। ହେଲା, ଏମିତି ରଖିଲ, ଗୋଡ଼ ଦୁଇଟା ଆଣ୍ଠୁରୁ ଧର। ତମେ ମୁଣ୍ଡ ଉଠାଇବାକୁ ଚେଷ୍ଟା କରନି, ତମେ ଖାଲି ଗୋଡ଼କୁ ଟାଣିବାକୁ ପଛକୁ ଚେଷ୍ଟା କର, ତା ମନକୁ ମୁଣ୍ଡ ଉଠିଯିବ। ପୁରା ତମର ଆବଡୋମିନାଲ ପେଟଟା ପୁରା ରହିବ ଯେମିତି ଭୂଇଁ ଉପରେ, ଆଉ ଗୋଡ଼ ମୁଣ୍ଡ। ନେକ୍ସଟ ହେଲା, ଯେତିକି ହେଉଛି ହଉ। ଏଇଟା କଲା ବେଳକୁ ତାପରେ ରିଲାକ୍ସ କର। ଏମିତି ତିନି ଥର କର। ଏ ତିନି ଥର କଲେ ପେଟ କମିଯିବ। ଆଗକୁ ନା, ରିଲାକ୍ସড। ପାଞ୍ଚ ଥର ନିଶ୍ୱାସ ପ୍ରଶ୍ୱାସ ନେଇଯା, ପୁଣି ଥରେ ଉଠ। ହଉ, ବର୍ତ୍ତମାନ ପବନ ମୁକ୍ତାସନ କରିଦେଇକିରି ତାପରେ ଶବାସନ ଯିବା। ଏତେ ସମୟ କଲଣି, ଆଗ ରିଲାକ୍ସ ପାଇଁ ଆଗ ଗୋଡ଼ ଦୁଇଟିକି ଯୋଡ଼ି ଦିଅ ଫାଷ୍ଟ, ହାତ ଦୁଇଟାକୁ ଖୋଲିଦିଅ ଆଗକୁ। ହେଲା, ବର୍ତ୍ତମାନ ଆଣ୍ଠୁ ସହିତ ଗୋଡ଼ ଦୁଇଟା ଏମିତି ଯୋଡ଼ିକି ପୁରା ଅପ୍। ଯେଉଁ ଡିରେକ୍ସନରେ ତୁମର ଯଦି ଲେଫ୍ଟକୁ ଗୋଡ଼ ନେଲ, ରାଇଟ୍ କି ମୁଣ୍ଡ ଯିବ। ଆଉ ନିଶ୍ୱାସ ଛାଡ଼ି ଛାଡ଼ିକା ଗୋଡ଼କୁ ଲଗେଇବାକୁ ଚେଷ୍ଟା କରିବ ଭୂଇଁରେ। ଦେଖ, ଫାଷ୍ଟ ଦେଖିଦିଅ, ଏମିତି ରଖିଲ। ଅପୋଜିଟ୍ ଡିରେକ୍ସନରେ ଏମିତି ରଖିଲ। ଏଇଟା ରିଲାକ୍ସେସନ୍ ପାଇଁ କେବଳ ଏଇଟା। Breathe in, breathe out, breathe in. Same ତିନି ଥର। Three, left,
ରାଇଟ୍। ହଁ, ବର୍ତ୍ତମାନ ଗୋଟେ ଗୋଡ଼ ଭାଙ୍ଗିକି ରଖ, ଆଉ ଗୋଟେ ଗୋଡ଼ ଦିଅ। ଦି ହାତକୁ ଆଣ୍ଠୁକୁ ଧର। ବର୍ତ୍ତମାନ ବ୍ରିଦ୍ ଆଉଟ୍ କରି କରିକା, ନିଶ୍ୱାସ ଛାଡ଼ି ଛାଡ଼ି ନାକକୁ ନେଇ ଆଣ୍ଠୁରେ ଲଗାଇବାକୁ ଚେଷ୍ଟା କର। ଆଣ୍ଠୁ ଉଠଉ, ଗୋଡ଼କୁ ଛାତି ଆଡ଼କୁ ଟାଣ, ଟାଣିକିରି ଏମିତି ନିଶ୍ୱାସ ଛାଡ଼ି ଛାଡ଼ି ହୋଲ୍ଡ। ନିଶ୍ୱାସ ଛାଡ଼। ପୁଣି ରାଇଟ୍ ଲେଗ୍ ଟାଣିକି ଧର, ଛାତି ଆଡ଼କୁ ହାତଟାକୁ ଟାଣିକି ଧରିବ, ନିଶ୍ୱାସ ଛାଡ଼ି ଛାଡ଼ି ନାକକୁ ନେଇକି ଲଗେଇବ ଆଣ୍ଠୁରେ। Left leg. Right leg. Left leg. Right leg. ବର୍ତ୍ତମାନ ଦି ଗୋଡ଼କୁ ଧର, ଆଣ୍ଠୁରେ ଧରିକି ଲଗେଇକି ତାପରେ ତୁମ ପିଠି ମସାଜ କଲା ଭଳିଆ ଏମିତି ଗଡ଼ିଆ ଦେଖ ଏମିତି। ଏଇଟା ହେଲେ ତୁମର ମେରୁଦଣ୍ଡର ମସାଜ ହେଇଗଲା, ଆଉ ତୁମକୁ ଘଷି ଦେବା କେହି ଦରକାର ନାହିଁ। ଡାହାଣ ପଟ, ବାଁ ପଟ ହେଲା। ହଁ, ଓକେ, ରିଲାକ୍ସড। ବର୍ତ୍ତମାନ ଶବାସନ। ଶବାସନ ଏକ ରିଲାକ୍ସ ଷ୍ଟେଜ୍ରେ ହାତ ଆଉ ଦେହଠୁ ଟିକିଏ ଛାଡ଼ିକି ରଖ ହାତକୁ। ଆଖି ବୁଜ। ଆଖି ବୁଜିକିରି ଫାଷ୍ଟ ଭାବ ଯେ ତୁମର ବଡ଼ିଟା ଭୂଇଁ ଉପରେ ସମ୍ପୂର୍ଣ୍ଣ ଲାଗିକିରି ଅଛି। ନିଜ ପାଦକୁ ଅନୁଭବ କର, ଆଣ୍ଠୁକୁ ଅନୁଭବ କର, ହାତ, ସବୁ ଜିନିଷ ତୁମର ଭୂଇଁ ଉପରେ ଲାଗିଛି। ଆଗ ଫିଲ୍ କର ନିଜକୁ, କେବଳ ନିଜ ବଡ଼ିକୁ ଲକ୍ଷ୍ୟ କର। ତୁମେ ଶୋଇଛ। ଆସ୍ତେ ଆସ୍ତେ ଭାବ ତୁମର ଆଙ୍ଗୁଠି ନାହିଁ, ଗୋଡ଼ର ଆଙ୍ଗୁଠି ନାହିଁ। ତୁମ ଗୋଇଠି ନାହିଁ। ଆଣ୍ଠୁଠୁ ତଳକୁ ନାହିଁ। ଅଣ୍ଟାଠୁ ତଳକୁ ନାହିଁ। ତମର ଡାହାଣ ହାତ ନାହିଁ। ବାଁ ହାତ ନାହିଁ। ବେକଠୁ ତଳକୁ ନାହିଁ। କାନ ନାହିଁ। ପାଟି ନାହିଁ। ମୁଣ୍ଡ ବର୍ତ୍ତମାନ ନାହିଁ। ତମ ଦେହର କୌଣସି ଅଂଶ ଆଉ ଭୂମିରେ ଲାଗିନାହିଁ। ତମେ ଶୂନ୍ୟରେ ଭାସୁଛ। ବହୁତ ରିଲାକ୍ସ ଲାଗୁଛି ତୁମକୁ। ଯେମିତି ତମେ ବାୟୁମଣ୍ଡଳରେ ପୁରା ଭାସୁଛ, ତମ ଶରୀର ଆଉ ଭୂମି ଉପରେ ନାହିଁ।
ରିଲାକ୍ସ। ଶରୀରର ଓଜନ କିଛି ନାହିଁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ତମେ ଭାସୁଛ। ତମ ଶରୀରରେ କିଛି ବି ଆଉ ପୀଡ଼ା ନାହିଁ। ସବୁ ଅଙ୍ଗ ତମର ସୁସ୍ଥ। ବହୁତ ରିଲାକ୍ସ ତମକୁ ଫିଲ୍ ହେଉଛି। ଧୀରେ ଧୀରେ ତୁମ ଶରୀରକୁ ତଳକୁ ଓହ୍ଲାଅ। ବର୍ତ୍ତମାନ ତମର ମୁଣ୍ଡ ଆସିଲା। ଡାହାଣ ହାତ, ବାଁ ହାତକୁ ଫିଲ୍ କର। ଅଣ୍ଟା, ଗୋଡ଼, ପାଦ। ପୁଣି ଭୂଇଁରେ ଶୋଇଯାଅ। ଫିଲ୍ କର ତମର ସବୁ ଅଙ୍ଗ ଭୂଇଁରେ ଲାଗିଛି। ବର୍ତ୍ତମାନ ବାମ ପଟକୁ ଲେଉଟି ଯା। ବାମ ପଟକୁ ଲେଉଟି ହାତ ଦୁଇଟିକି ଯୋଡ଼ି ଦେଇ ଛୋଟ ଛୁଆ ଶୋଇଲା ଭଳିଆ ଆଣ୍ଠୁ ଦୁଇଟିକି ଭାଙ୍ଗିଦିଅ। ଗୋଟିଏ ସାଇଡ଼ରେ ଶୁଅ। ତାପରେ ଡାହାଣ ହାତକୁ ଭରା ଦେଇ ଆସ୍ତେ ଆସ୍ତେ ଉପରକୁ ଉଠ। ଆଖି ବୁଜିଥାଅ। ସୁଖାସନରେ ଟିକେ ବସି ପଡ଼ ଧ୍ୟାନ ମୁଦ୍ରାରେ। ନିଜର ନିଶ୍ୱାସ ପ୍ରଶ୍ୱାସକୁ ଅନୁଭବ କର। ନିଶ୍ୱାସ ଯାଉଛି। ବର୍ତ୍ତମାନ ମୋର ସବୁ ଅଙ୍ଗ ରିଲାକ୍ସড। ଦୁଇ ପାପୁଲିକି ଧ୍ୟାନ ମୁଦ୍ରାରେ ଯୋଡ଼। ବର୍ତ୍ତମାନ ଘଷି, ବହୁତ ଜୋରେ ଘଷି ଦିଅ। ସେଇ ତାପକୁ ତମ ଆଖି ଉପରେ ଦିଅ। ଧୀରେ ଧୀରେ ଆଖି ଖୋଲିବ। ଯୋଗ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଯେତେ ଗ୍ରିନେରୀ ଦେଖିବ ଭଲ। ଗ୍ରିନେରୀ ଦେଖିବ 5 ମିନିଟ୍ ଯାକେ କମ୍ ସେ କମ୍ ଚେଷ୍ଟା କରିବ କାହା ସାଥିରେ କଥା ନ ହେବା ପାଇଁ। 5 ମିନିଟ୍ ଯାକେ କଥା ହେବନି। 10 ମିନିଟ୍ ପରେ ପାଣି ପିଇବ, 15 ମିନିଟ୍ ପରେ ଖାଇପାରିବ। ହଁ, ଶବାସନ ଫିଲ୍ ଲାଗିଲା ନା ଲାଗିଲାନି କିଛି? ଯିଏ ଶବାସନ କରିପାରିଲା ସେ ସବୁଠୁ ଭଲ ଜାଣିକି ଯୋଗ କରିଛି। ଯାହାର ଶବାସନ ହେଉନି ସେ ମନୋରଞ୍ଜନ ପଚାଶ ସେ ଶୋଇପଡ଼ିବ। ବନ୍ଦ କର। ପ୍ରାଣାୟାମ କରିବା ଆଉ।